ପଦ୍ମଫୁଲ ପ୍ରେମରେ ଦମ୍ପତି। ସାଧାରଣତଃ ଗାଁମାନଙ୍କରେ ଥିବା ପୋଖରୀରେ ପଦ୍ମ ଓ କଇଁ ଫୁଲ ଫୁଟିଥାଏ। ମାତ୍ର ନିଜ ଘର କୁଣ୍ଡରେ 150ରୁ ଅଧିକ ପ୍ରଜାତିର ପଦ୍ମଫୁଲ ଚାଷ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଅଁଳାବିରିଣୀ ଗାଁର ଦମ୍ପତି। 500 ଟଙ୍କାରୁ ଆରମ୍ଭ ହୋଇଥିବା ଏହି ବ୍ୟବସାୟ ଏବେ ପାଖାପାଖି 20 ଲକ୍ଷ ଟଙ୍କାରେ ପହଞ୍ଚିଛି।
ପଦ୍ମଫୁଲ ଚାଷ ଦେଇଛି ସ୍ୱତନ୍ତ୍ର ପରିଚୟ। ଦିନକୁ 4ରୁ 5 ଘଣ୍ଟା ପରିଶ୍ରମ କରି ବର୍ଷକୁ ରୋଜଗାର କରୁଛନ୍ତି 20 ଲକ୍ଷ ଟଙ୍କା। ଇଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଁଳାବେରେଣୀ ଗାଁର ପ୍ରଶାନ୍ତ ଦାସ ଓ ତାଙ୍କ ପତ୍ନୀ ଅମୃତା ଦାସ। 15 ବର୍ଷ ତଳେ ଗାଁ ପୋଖରୀରେ ଫୁଟିଥିବା ପଦ୍ମ ଓ କଇଁଫୁଲକୁ ଆଣି କୁଣ୍ଡରେ ରଖି ବ୍ୟବସାୟ ଆରମ୍ଭ କରିଥିଲେ। ଧୀରେ ଧୀରେ ଏହି ବ୍ୟବସାୟ ବଢ଼ିବା ସାଙ୍ଗକୁ ପଦ୍ମଫୁଲର ବିଭିନ୍ନ ପ୍ରକାରର ଚାରା ଥାଇଲାଣ୍ଡ, ଆମେରିକା ଭଳି ଦେଶରୁ ଅର୍ଡର କରିଥିଲେ। ବର୍ତ୍ତମାନ ତାଙ୍କ ପାଖରେ 150ରୁ ଉର୍ଦ୍ଧ୍ୱ ପ୍ରକାରର ଚାରା ରହିଛି। ପିଙ୍କ କ୍ଲାଉଡ୍, ମୋହନ, ନମୋଥମୋ ଲକ୍ଷ୍ମୀ, ଗ୍ରୀନ୍ ଆପେଲ, ୟେଲୋ ପିଓନି, ରେଡ୍ ପିଓନି, ରାନୀ ରେଡ୍ ଭଳି ବିଭିନ୍ନ ପ୍ରକାର ପଦ୍ମଫୁଲର ଚାରା ରହିଛି। ସେଭଳି ସୁମାନ, ଫୁତୁକାନ, ପିଙ୍କ ସ୍ପଟ୍, ଏଷ୍ଟେଲୁଇସ୍ ଗୋଲ୍ଡ, ମଲ୍ଲିକାନ, ପୁତୁରକ୍ଷା, ଶ୍ୟାମାମ୍ବର ଭଳି କଇଁଫୁଲର ଚାରା ରହିଛି।
ବହୁତ ଭଲ ଭଲ ବିଜନେସ୍ ମଧ୍ୟ ଆକୁ କରାଯାଇପାରିବ ବୋଲି ଆମେ ଚିନ୍ତା କଲୁ ଏବଂ ସେଇ ଅନୁଯାୟୀ ଇନଭେଷ୍ଟମେଣ୍ଟ ମଧ୍ୟ କଲୁ ଏବଂ ବର୍ତ୍ତମାନ ପାଖାପାଖି 20 ଲକ୍ଷ ଟଙ୍କାର ଟର୍ଣ୍ଣ ଓଭର ଏବଂ ପାଖାପାଖି 10 ଲକ୍ଷ ଟଙ୍କାର ପ୍ରଫିଟ୍ ବର୍ତ୍ତମାନ ହେଉଛି। ଆକୁ ମଧ୍ୟ ଯଦି ଆଉ ଟିକେ ଭଲ ଭାବରେ କରାଯାଇପାରନ୍ତା, ତାହେଲେ ମଧ୍ୟ ଏହାର ପ୍ରଫିଟ୍ ଆଉ ଟିକେ ବଢ଼ିପାରନ୍ତା।
କଇଁ ଆଉ ପଦ୍ମଫୁଲ ପୋଖରୀ ମାନଙ୍କରେ ଦେଖିବାକୁ ମିଳେ, କିନ୍ତୁ ସିଏ ଏଠି କଇଁ ଆଉ ପଦ୍ମ 150ରୁ 200 ଭେରାଇଟିର ଲଗେଇଛନ୍ତି। ଲଗେଇ ଯେତେବେଳେ ଆମର ବହୁତ ଲୋକ ଏଠୁ କଇଁ ପଦ୍ମ ବି ଆସିକି ନିଅନ୍ତି।
ବଗିଚାରେ 300ରୁ ଉର୍ଦ୍ଧ୍ୱ ଫୁଲ ଗଛ, ସୋ ଗଛ ଲଗାଇଛନ୍ତି। ଦେଶ ବିଦେଶରୁ ଆସୁଥିବା ଅର୍ଡର ଅନୁସାରେ କଷ୍ଟମରକୁ ପଠାଇଥାନ୍ତି। ଆନ୍ତର୍ଜାତିକ ବଜାରରେ ଗୋଟିଏ ଫୁଲର କନ୍ଦା ପ୍ରାୟ 3000ରୁ ଆରମ୍ଭ କରି 20,000 ଓ 25,000 ଟଙ୍କା ଯାଏଁ ରହିଛି। ଏହିସବୁ କାମରେ ତାଙ୍କୁ ସହଯୋଗ କରୁଛନ୍ତି ପତ୍ନୀ ଅମୃତା। ଗଛକୁ ବଢ଼ାଇବା ପାଇଁ ଏମାନେ କୌଣସି କେମିକାଲ ବ୍ୟବହାର କରନ୍ତି ନାହିଁ।
ତ ବର୍ତ୍ତମାନ ଆମ ପାଖରେ ଯଦି ଆପଣ ଦେଖିବେ, ପଦ୍ମ ଆଉ କଇଁ ହୁଏତ 200ରୁ ଅଧିକ ଭେରାଇଟି ଅଛି। ତା ସହିତ ମ୍ୟାକ୍ସିମମ୍ ଆପଣ ଇନଡୋର୍ ପ୍ଲାଣ୍ଟ ଯଦି ବି ଦେଖିବେ, ଇନଡୋର୍ ପ୍ଲାଣ୍ଟ ଆମ ପାଖରେ ମୋର୍ ଦେନ୍ ସେଇ 200 250ରୁ ଅଧିକା ଭେରାଇଟିର ଇନଡୋର୍ ପ୍ଲାଣ୍ଟ ବି ଆପଣ ପାଇବେ।
150 କିମ୍ବା 150 ପ୍ରକାରରୁ ଉର୍ଦ୍ଧ୍ୱ କଇଁ ଫୁଲ ଆଉ ପଦ୍ମ ଫୁଲ ଚାରା ରୋପଣ କରିଛନ୍ତି। ଆଉ ବହୁତ ବାହାରୁ ବି ଲୋକ ଦେଖିବା ପାଇଁ ଏଠିକି ଚାରା ଦେଖିବା ପାଇଁ ଆସନ୍ତି, ଚାରା ବି ନିଅନ୍ତି, ତାପରେ ଫୁଲ ଦେଖିକି ଯାଆନ୍ତି।
କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।